ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର ସୁଧାଂଶୁ ସାର୍ଙ୍କର ଯେଉଁ ଭଳିଆ କାମ କରାଯିବ, ଯାହା ନିର୍ଦ୍ଦେଶ ଦେବ, ଆମେ ସେ କାମ କରିବୁ। ଅଲ୍ ଓଡ଼ିଶା ରିପୋର୍ଟରର କଙ୍କଡ଼ାହାଡ଼ର ଯେଉଁ ସଭାପତି କଲେ, ମୁଁ ସେଇ ତାଙ୍କର କାମ ଗୁଡ଼ାକ ମାନିବି ଏବଂ ଆମର ଅଲ୍ ଓଡ଼ିଶା ରିପୋର୍ଟର ସଂଘର ଯେଉଁ ଭାଇମାନେ, ଯେଉଁ ସଦସ୍ୟମାନେ କେମିତି ଆଗକୁ ନିଆଯିବ, ତା'ର ମୁଁ କାର୍ଯ୍ୟ କରିବି।
ଆପଣଙ୍କର ପରିଚୟ?
ମୋ ନାଁ ଅଙ୍କୁର ସିଂ। ମୁଁ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର ଆଜି ଯାହାକି ପ୍ରଥମ ମିଟିଂରେ ମୋତେ ସେକ୍ରେଟାରୀ ହିସାବରେ ଚୟନ କରିଛନ୍ତି, ଯାହାକି ଆଉରା ସଂଗଠନ ତରଫରୁ। ବଡ଼ ଖୁସିର କଥା, ଯାହା ହଉ ଆଉରା ସଂଗଠନ ବର୍ତ୍ତମାନ ରାଜ୍ୟରେ ଚାଲିଥିଲା, ଯାହାଫଳରେ କି ଆଜି ବ୍ଲକ ଲେବୁଲରେ ସେ ସଂଘ ଗଠନ କରିଛନ୍ତି। ଏହି ସଂଘରେ ଆମର ଜିଲ୍ଲା ସଭାପତି ବାଦଲ ବାବୁ ଉପସ୍ଥିତ ଥିଲେ ଏବଂ ତା ସହିତ ଆଜି ଆମର ସୁଭାଷ ପ୍ରଧାନ, ଯାହାକୁ କି ବ୍ଲକ ସଭାପତି ହିସାବରେ ତାଙ୍କୁ ଚୟନ କରାଯାଇଛି।
ଆପଣ ସମ୍ପାଦକ ହିସାବରେ କଙ୍କଡ଼ାହାଡ଼ ବ୍ଲକର ଶାଖା ପାଇଁ ଆପଣ ମୂଳ ଲକ୍ଷ୍ୟ କ'ଣ ରହିବ? ଆପଣ ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ତାକୁ କେମିତି ସଂଘ ଆଗକୁ ଆଗକୁ ଯିବ ଏବଂ ତାଙ୍କ ସହିତ କେମିତି, ଯାହାକି ଗୋଟିଏ ଜିନିଷ ରହୁଛି କି ସାମ୍ବାଦିକ ସୁରକ୍ଷା, ସେ ସାମ୍ବାଦିକ ସୁରକ୍ଷା ହିସାବରେ ଯାହାକି ଆମେ ଅନେକ ଥର ସାମ୍ବାଦିକତା କରିବା ପାଇଁ ଯାଉଛୁ, କିନ୍ତୁ କୌଣସି ସୁରକ୍ଷା ପାଇପାରୁନୁ। ଯେହେତୁ ସୁଧାଂଶୁ ବାବୁ ଏଇ ଡାକରା ଦେଇଛନ୍ତି କି ସାମ୍ବାଦିକ ସୁରକ୍ଷା, ନିଶ୍ଚିତ ଭାବରେ ଆମେ ସାମ୍ବାଦିକ ସୁରକ୍ଷା ପାଇଁ ଦାବି ରଖିବୁ।